ଚିନ୍ତା ବଢ଼ାଉଛି ଜାଲନୋଟ୍। ଚଳିତ ବର୍ଷ ଜାନୁଆରୀ ମାସରେ ଦେବଗଡ଼ ଏବଂ କଳାହାଣ୍ଡିରୁ ଜବତ ହୋଇଥିଲା 2,40,500 ଟଙ୍କାର ଫେକ୍ ନୋଟ୍। ଏ ଘଟଣାରେ 6 ଜଣ ଗିରଫ ବି ହୋଇଥିଲେ। ସେହିଭଳି ଏପ୍ରିଲ ମାସରେ ବୌଦ୍ଧ ଏବଂ ବଲାଙ୍ଗୀରରେ 2,50,000 ଟଙ୍କାର ଜାଲନୋଟ୍ ଜବତ ହୋଇଥିଲା। ମେ ମାସରେ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରୁ 3 ଲକ୍ଷ ଟଙ୍କାର ଜାଲନୋଟ୍ ଜବତ କରିଥିଲା ଡିଆର୍ଆଇ। ନଭେମ୍ବର 8, 2016ରେ ବିମୁଦ୍ରୀକରଣ ପରେ କୁହାଗଲା ଜାଲ ନୋଟ୍ ଉପରେ ରୋକ ଲଗାଯାଇପାରିବ, କିନ୍ତୁ ଲୋକସଭାରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ ଚଳିତ ବର୍ଷ ଫେବୃଆରୀ ସୁଦ୍ଧା ଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 21 କୋଟି 54 ଲକ୍ଷ ଟଙ୍କାର ଜାଲନୋଟ୍ ଜବତ ହୋଇଥିଲା। ବିମୁଦ୍ରୀକରଣ ପରେ ବଜାରକୁ ଆସିଥିଲା 2000 ଟଙ୍କିଆ ନୋଟ୍। ଆଉ ତଥ୍ୟ ଅନୁସାରେ ଜବତ ହୋଇଥିବା ନୋଟ୍କୁ ମଧ୍ୟରୁ ପ୍ରାୟ 40,000 ହେଉଛି 2000 ଟଙ୍କିଆ ନୋଟ୍। ତେବେ ରାଜଧାନୀ ଦିଲ୍ଲୀରେ ସବୁଠାରୁ ଅଧିକ ଜାଲନୋଟ୍ କାରବାର ହେଉଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କର ତଥ୍ୟ ଅନୁସାରେ 2013ରେ ସାରା ଦେଶରୁ 18 କୋଟି 45 ଲକ୍ଷ ଟଙ୍କାର ଜାଲନୋଟ୍ ଜବତ ହୋଇଥିବା ବେଳେ 2017ରେ ଏହା ବଢ଼ି 21 କୋଟି 54 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆଜି ପରବର୍ତ୍ତୀ ଖବରକୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଆନନ୍ଦନଗର ଛକରେ ଚଳନ୍ତା କାର ଉପରକୁ ବୋମାମାଡ଼ ଘଟଣାର ସିସିଟିଭି ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଭିଜୁଆଲରୁ ଜଣାପଡୁଛି ଯେ ବୋମାମାଡ଼ ଘଟଣାରେ 4 ଜଣ ଯୁବକଙ୍କର ସିଧାସଳଖ ସମ୍ପୃକ୍ତି ରହିଛି। କ୍ୟାବିନ୍ ନିକଟରେ ପୂର୍ବରୁ ଛକିଥିଲେ 4 ଯୁବକ, ବ୍ୟାଗରେ ଆଣିଥିଲେ ବୋମା। ଜଣେ ବୋମାମାଡ଼ କରିଥିଲା ଏବଂ ବୋମାମାଡ଼ ପରେ ଧୂଆଁ ହୋଇଯାଇଥିବାରୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିଲେ, ଯାହାର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 14 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ମଧ୍ୟରେ ଆହତ ସୁଶାନ୍ତ ବିଷୋୟୀଙ୍କର 7 ସହଯୋଗୀ ଅଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଟିଟୋକୁ କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସମୟରେ ଟିଟୋର ବ୍ୟବସାୟିକ ସାମ୍ରାଜ୍ୟର ଖୋଳତାଡ଼ କରିଛି ଏସ୍ଟିଏଫ୍। ଏକାଧିକ କମ୍ପାନୀ ସହ ଗାଡ଼ି ଏବଂ ବ୍ୟାଙ୍କ ଜବତ ହୋଇଛି। କୋଲକାତାରେ ମଧ୍ୟ ଟିଟୋର ସମସ୍ତ ସମ୍ପତ୍ତି ଠାବ କରାଯାଇଛି। ଗତ 30 ତାରିଖରେ ଟିଟୋକୁ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୋର ସହଯୋଗୀ ଶେଖ ଚନକୁ ଗତ ରାତିରେ ହିଁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ ଜେଲକୁ ପଠାଇ ଦିଆଯାଇଛି। ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମୁଖ୍ୟମନ୍ତ୍ରୀ ବାପୁଜୀ ନଗରରେ ସମନ୍ୱିତ ଜନସେବା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସମନ୍ୱିତ ଜନସେବା କେନ୍ଦ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ ଭଳି ଇ ସେବା ମିଳିବ। ସେହିପରି ଭୁବନେଶ୍ୱର ଅପରେସନ ସେଣ୍ଟର ଏବଂ ସ୍ମାର୍ଟ ସିଟି ଅଫିସ ଉଦ୍ଘାଟିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀର ସମସ୍ତ କାର୍ଯ୍ୟକୁ ଏହି କେନ୍ଦ୍ରରୁ ନିୟନ୍ତ୍ରଣ କରାଯିବ। ଏଜି ଛକରେ ଅପଡେଟିଭ ଟ୍ରାଫିକ୍ ସିଗ୍ନାଲ କଣ୍ଟ୍ରୋଲ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ଶହୀଦନଗର ଯାଇ ଆଉ ଏକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
Bhubaneswar Operation Center has been inaugurated today. This will help in the services of the state capital operating more thoroughly. Also, some parks have been inaugurated today.
5ରେ ଆମେ ଆଜି ଭୁବନେଶ୍ୱର ଅପରେସନ ସେଣ୍ଟରର ଏଠି ଇନଗୁରେସନ ଅନରେବଲ ସିଏମ୍ କରିଛନ୍ତି। ସେ ଭୁବନେଶ୍ୱର ଅପରେସନ ସେଣ୍ଟରରୁ ପ୍ରଥମେ ଯାହା ଟ୍ରାଫିକ ସିଗ୍ନାଲ ବ୍ୟବସ୍ଥା ଅଛି, ସେଟାକୁ ଏଠୁ କଣ୍ଟ୍ରୋଲ କରାଯିବ। ସେକେଣ୍ଡଲି, ଷ୍ଟ୍ରିଟ୍ ଲାଇଟିଂ ବ୍ୟବସ୍ଥା ଯାହା ଅଛି, ଯୋଉ ଜାଗାରେ ପ୍ରୋବ୍ଲେମ ରହେ, ଯୋଉ ଜାଗାରେ କମ କରିବାର ଅଛି, ଅଧିକା କରିବାର ଅଛି, ସେଟା ବି ଆମର ଗୋଟେ ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟିଂ ସିଷ୍ଟମ ଅଛି, ତାର ବି ଏଠୁ କଣ୍ଟ୍ରୋଲ କରାଯିବ। ତା ସଙ୍ଗେ ସଙ୍ଗେ ଯାହା ଆମର ବସ୍ ଗୁଡ଼ା ଥିଲା, ସେ ଉପରେ ବି ଆମର GPS plus on board computer ଯାହା ଆମେ କହୁଛୁ, ସେଟା ଲାଗିବା ଆରମ୍ଭ ହେଇଯାଇଛି। ପ୍ରାୟ 90 ପାଖାପାଖି ବସ୍ ଉପରେ କଭରେଜ ଆସିଯାଇଛି। ବାକି ଧୀରେ ଧୀରେ କରିକିରି ଏବେ ବର୍ଷ ଭିତରେ ସବୁ ବସ୍କୁ।
ରାଜ୍ୟରେ କ୍ୟାନ୍ସର ନିରାକରଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଆରମ୍ଭ ହେବ ଓଡ଼ିଶା କ୍ୟାନ୍ସର କେୟାର ଫାଉଣ୍ଡେସନ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ Tata Memorial Cancer Hospital. Tata ଟ୍ରଷ୍ଟର ମିଳିତ ସହଯୋଗରେ ରାଜ୍ୟ ସରକାର ଏହି ହସ୍ପିଟାଲ ତିଆରି କରିବେ। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସଚିବାଳୟରେ କର୍କଟ ରୋଗ ନିରାକରଣ ନେଇ ହୋଇଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ଏସ୍ପିଭି ଜରିଆରେ ସବୁ ଜିଲ୍ଲାରେ କ୍ୟାନ୍ସର ନିରୂପଣ ବ୍ୟବସ୍ଥା ରହିବ। ସେହିପରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ମଧ୍ୟ ଉନ୍ନତୀକରଣ କରାଯିବ।
ଅପଗ୍ରେଡ୍ କରାଯିବ ଏବଂ ଭୁବନେଶ୍ୱର ଗୋଟେ ନୂଆ ଟାଟା ମେମୋରିଆଲ ହସ୍ପିଟାଲ ସେମାନେ ବସେଇବେ। ତାପରେ ନେକ୍ସଟ ହେଉଛି L2 level, ଯେଉଁଥିରେ କି L1ର ଅଧିକାଂଶ ଜିନିଷ ରହିବ, ଗୋଟେ ଦୁଇଟା ସ୍ପେଶାଲିଟି ଛାଡ଼ିକି ବାକି ସବୁ। ସେଇଟା ହେଉଛି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ସେଇଟାକୁ ଆମେ L2 ବୋଲିକି ଘୋଷଣା କରିବୁ, ଲେଭେଲ୍ 2, ଏବଂ ସେଇଠି ବି କ୍ୟାନ୍ସର ଫ୍ୟାସିଲିଟିଜ୍ କରାଯିବ। ତାପରେ ଆମର L3 level, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି ଆମେ ଅପଗ୍ରେଡ୍ କରିକି ସେଠି ରେଡ଼ିଏସନ୍ ଫ୍ୟାସିଲିଟି ଏବଂ କିମୋଥେରାପି।
ଭାରତ 360 କୁ ଏଇଠି ରଖିବା। ନମସ୍କାର।